ନମସ୍କାର, ମର୍ଣ୍ଣିଂ ଭଏସକୁ ସ୍ୱାଗତ। ମିଶ୍ରି ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଧାନସଭାରେ 1,76,000 କୋଟିର ବଜେଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। କୃଷି ପାଇଁ 17,468 କୋଟି, କମିଲା କାଳିଆ ଟଙ୍କା। ଟଙ୍କିକିଆ ଚାଉଳ ପାଇଁ 969 କୋଟି ଟଙ୍କାର ବ୍ୟୟବରାଦ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅତିରିକ୍ତ 500 କୋଟି। 22 ବର୍ଷ ପରେ ବନ୍ଧା ହେଲା ଅଞ୍ଜନା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ମୁମ୍ବାଇରୁ ଗିରଫ କଲା କମିଶନରେଟ୍ ପୋଲିସ। ଫାଶୀ ଦେବାକୁ ଦାବି କଲେ ପୀଡ଼ିତା। ବିବନଙ୍କ ସ୍ତ୍ରୀ କହିଲେ, ସ୍ୱାମୀକୁ ଫସାଇ ଦିଆଯାଇଛି। ସେବେ ଅଞ୍ଜନା ଏବେ ମାଳମାଳ। ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରୁଛି ପୀଡ଼ିତାଙ୍କ ପରିବାର। ନ୍ୟାୟ ଅପେକ୍ଷାରେ ବେବିନା, କୁନ୍ଦୁଲି ଓ କୁନି ପରି। ପୋଲିସ ଉପରେ ରହୁନି ଭରସା, ରାଜ୍ୟ ସରକାର ଚୁପ୍। ମଞ୍ଚ ଛାଡ଼ି ରାସ୍ତାରେ ଯାତ୍ରା କଳାକାର। 2000 ଦର୍ଶକଙ୍କୁ ନେଇ ମାଗିଲେ ପରିବେଷଣ ଅନୁମତି। ଲୋୟର ପିଏମଜିରେ ଆମରଣ ଅନଶନରେ ବସିଲେ। 24ରୁ ସବୁ ଜିଲ୍ଲାରେ ଆନ୍ଦୋଳନ। ନମାନିଲେ ଫେରିବ ଲକଡାଉନ। ରାଜ୍ୟରେ କଡ଼ାକଡ଼ି ହେଲା କୋଭିଡ ନିୟମ। ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଲା ସତର୍କତା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା, ଆବଶ୍ୟକ ହେଲେ ଖୋଲିବ କୋଭିଡ ହସ୍ପିଟାଲ। ଏବଂ ଦେଶର କୌଣସି ରାଜ୍ୟ ପାଇଁ ଏବେ ଦୂର ନୁହେଁ ଦିଲ୍ଲୀ। ସ୍ୱାଧୀନତା ପରଠାରୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଦୂରତା ରଖି ଆସିଥିଲେ ପୂର୍ବ ସରକାର। ବର୍ତ୍ତମାନର କେନ୍ଦ୍ର ସରକାର ରାଜ୍ୟର ଭିତ୍ତିଭୂମି ବିକାଶ ପାଇଁ ସଂକଳ୍ପବଦ୍ଧ। ଓଡ଼ିଶାର ଆୟ ଉପରେ କରୋନା ପାହାର। ପ୍ରଭାବିତ ହୋଇଛି ରାଜ୍ୟର ରାଜସ୍ୱ ଆଦାୟ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କମିଛି ବ୍ୟୟବରାଦ। ଏଥର 1,76,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। କୋଭିଡ କାଳରେ ଗତବର୍ଷ ତୁଳନାରେ 26% ଅଧିକ ରହିଛି ବଜେଟ୍।
ରାଜ୍ୟ ପାଇଁ 1,76,000 କୋଟିର ବଜେଟ୍ ବିଧାନସଭାରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2020-21 ଆର୍ଥିକ ବର୍ଷ ତୁଳନାରେ ବଜେଟ୍ର ଆକାର 26% ଅଧିକ ରହିଛି। ଏଥର କୃଷି କ୍ଷେତ୍ର ପାଇଁ 17,469 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟ୍ରେ ପ୍ରଶାସନିକ ଖର୍ଚ୍ଚ 85,000 କୋଟି, କାର୍ଯ୍ୟକ୍ରମ ଖର୍ଚ୍ଚ 75,000 କୋଟି ଟଙ୍କା ଓ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଖର୍ଚ୍ଚ 3,050 କୋଟି ଟଙ୍କା ରଖାଯାଇଛି। ବଜେଟ୍ରେ ବ୍ୟୟବରାଦ ଅର୍ଥକୁ ରାଜସ୍ୱ ପ୍ରାପ୍ତିରୁ 1,25,600 କୋଟି ଟଙ୍କା ଓ ଋଣ ଓ ଅନ୍ୟାନ୍ୟ ବାବଦରୁ 44,400 କୋଟି ଟଙ୍କା ଭରଣ କରାଯିବାର ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। ଅବଶ୍ୟ ନିଟ୍ ଋଣ ପରିମାଣ 18,465 କୋଟି ଟଙ୍କା ରହିବ ବୋଲି ବଜେଟ୍ରେ ଉଲ୍ଲେଖ କରାଯାଇଛି।
2021-22 ଆର୍ଥିକ ବର୍ଷ ଲାଗି ଏକ ବର୍ଦ୍ଧିତ 1,70,000 କୋଟି ଟଙ୍କାର ବ୍ୟୟ ଅଟକଳ ନିମନ୍ତେ ଆମେ ପ୍ରସ୍ତାବ ରଖୁଛୁ। ଏଥିମଧ୍ୟରେ ପ୍ରଶାସନିକ ବ୍ୟୟ ନିମନ୍ତେ 85,000 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 75,000 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ବ୍ୟୟ ଲାଗି 3,050 କୋଟି ଟଙ୍କା ଏବଂ ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ 6,950 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ଓଡ଼ିଶା ଖଣିଜ ସମ୍ପଦ ଧାରକ ଅଞ୍ଚଳ ଉନ୍ନୟନ ନିଗମ ଓମ୍ବାଡସି, ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଓ ସରକାରୀ ଉଦ୍ୟୋଗମାନଙ୍କଠାରୁ ପ୍ରାପ୍ତ 8,000 କୋଟି ଟଙ୍କା ବଜେଟ୍ ବହିର୍ଭୂତ ସମ୍ବଳ ବ୍ୟୟ କରାଯିବ, ଯାହା ସରକାରୀ ଖର୍ଚ୍ଚ ବୃଦ୍ଧିରେ ସହାୟକ ହେବ।
ଏବେ ଦେଖନ୍ତୁ କେଉଁ ଯୋଜନାରେ ବଜେଟ୍ରେ ରହିଛି କେତେ ଟଙ୍କା। ସ୍ୱାସ୍ଥ୍ୟ ସେବା ପାଇଁ ଏଥର ଖର୍ଚ୍ଚ 9,164 କୋଟି, ନିରାମୟ ଯୋଜନା ପାଇଁ 600 କୋଟି ଟଙ୍କା, ନିଦାନ ପାଇଁ 229 କୋଟି ଟଙ୍କାର ବ୍ୟୟବରାଦ, ମହିଳା ଓ ଶିଶୁ ବିକାଶ ପାଇଁ 3,906 କୋଟି ଟଙ୍କାର ବ୍ୟୟବରାଦ, ମମତା ଯୋଜନା ପାଇଁ 279 କୋଟି ଓ ମିଶନ ଶକ୍ତି ବାବଦକୁ ରହିଛି 316 କୋଟି ଟଙ୍କା। ପାଇପ୍ରେ ପାନୀୟ ଜଳ ଯୋଗାଣ ପାଇଁ 12,000 କୋଟି, ଜଳସମ୍ପଦ ବିକାଶ ପାଇଁ ରଖାଯାଇଛି 8,266 କୋଟି ଟଙ୍କା। ଓୟୁଏଟି ପାଇଁ ଖର୍ଚ୍ଚ ହେବ 148 କୋଟି ଟଙ୍କା। ଓଡ଼ିଶା ମିଲେଟ୍ ମିଶନ ପାଇଁ 106 କୋଟି ଟଙ୍କା ଖର୍ଚ୍ଚ ହେବ।
ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ପରିକଳ୍ପନାର ବଜେଟ୍ ଭଳି ମୁଁ ଅନୁଭବ କରିପାରିଲି ନାହିଁ। ମୁଦ୍ରାସ୍ଫୀତି ଅନୁସାରେ ବଜେଟ୍ ବଢ଼ିନାହିଁ, କେବଳ ପରିସଂଖ୍ୟାନର ଏଣେ ତେଣେ କରାଯାଇଛି। ଏଇଠି ଭିତ୍ତିଭୂମି ଡେଭଲପ୍ କରି ଗ୍ରାମାଞ୍ଚଳରେ ଲୋକଙ୍କର ଭିତ୍ତିଭୂମି ଏବଂ ସେମାନଙ୍କର କର୍ମ ଯୋଗାଣର ବ୍ୟବସ୍ଥା କରିବାର ଏଇଠି ଦୃଶ୍ୟମାନ ହେଲା ନାହିଁ। ଯୁବକମାନଙ୍କୁ ଆକର୍ଷିତ କରିକି ଓଡ଼ିଶା ପ୍ରଦେଶରେ ବାନ୍ଧି ରଖିବାର ଯୋଜନା ସରକାର ଜରିଆରେ ହେଇପାରିନି ଆଜି ପର୍ଯ୍ୟନ୍ତ।
ଭିତ୍ତିଭୂମି ପାଇଁ କିଛି ଟଙ୍କା ନାହିଁ, କୃଷକମାନଙ୍କ ପାଇଁ ଟଙ୍କା ନାହିଁ ଏବଂ ଏ ବଜେଟ୍ ହେଉଛି ଲୋକଙ୍କୁ ଠକିବା, ଆହିରେ ନୂତନତ୍ୱ ନାହିଁ, ଇଏ ଧୂଆଁ ବାଡ଼।
କୋଭିଡ଼ ମହାମାରୀର ଆର୍ଥିକ ଯେଉଁ ଚାପ ସତ୍ତ୍ୱେ ତାକୁ ବଜେଟରେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ଏ ବଜେଟରେ ଆମ ଅଭିବୃଦ୍ଧି ହାର କିଭଳି ଜାତୀୟ ଅଭିବୃଦ୍ଧି ହାର ଯେଉଁ ହିସାବରେ ଆମର ତାର ନିମ୍ନଗାମୀ ହେଇଛି, ତା ତୁଳନାରେ ଆମର ଅଭିବୃଦ୍ଧି ହାରକୁ ବଜାୟ ରଖିବା ପାଇଁ ଟାର୍ଗେଟ ଏବଂ ଲକ୍ଷ୍ୟ ନେଇକରି ବଜେଟକୁ ପରିବେଶିତ କରାଯାଇଛି, ଉପସ୍ଥାପିତ କରାଯାଇଛି ଏବଂ ଏ ବଜେଟରେ ଜୀବନ ଏବଂ ଜୀବିକାକୁ ପ୍ରାଧାନ୍ୟ ଦିଆଯାଇଛି।
ଓଡ଼ିଆ ଭାଷା, ସଂସ୍କୃତି ଓ ଐତିହ୍ୟର ପ୍ରୋତ୍ସାହନ ପାଇଁ 135 କୋଟି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା 51 କୋଟି ଟଙ୍କା, ଐତିହ୍ୟସ୍ଥଳୀର ସୁରକ୍ଷା ସଂରକ୍ଷଣ ପାଇଁ 8 କୋଟି, ସୁନ୍ଦରଗଡ଼ରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ 90 କୋଟି ଟଙ୍କା ରହିଛି। ଶକ୍ତି ବିଭାଗ ପାଇଁ 1799 କୋଟି ଟଙ୍କା, ରାଜ୍ୟରେ ରାସ୍ତା ନିର୍ମାଣ ପାଇଁ 2296 କୋଟି ଟଙ୍କାର ବ୍ୟୟବରାଦ। ସେହିପରି ବିଜୁ ସେତୁ ଯୋଜନା ବାବଦକୁ 912 କୋଟି ଖର୍ଚ୍ଚ ହେବ। ରେଳ ପ୍ରକଳ୍ପର ବିକାଶ ପାଇଁ 396 କୋଟି, କଟକ ବରମୁଣ୍ଡା ବସ୍ ଟର୍ମିନାଲ ପାଇଁ 100 କୋଟି ଲେଖାଏଁ ରଖାଯାଇଛି। ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ର ପାଇଁ ଖର୍ଚ୍ଚ ହେବ 24,370 କୋଟି ଟଙ୍କା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଜେଲଗଲା ଅଭିଯୁକ୍ତ ବିବନ ବିଶ୍ୱାଳ। 1999 ମସିହାର ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଗିରଫ ହୋଇଛି। ମୁମ୍ବାଇରେ ଛଦ୍ମ ନାଁରେ ପାଣି ମିସ୍ତ୍ରୀ ଭାବେ ଲୁଚିଥିଲା ବିବନ। 22 ବର୍ଷ ପରେ ଅଭିଯୁକ୍ତ ବିବନକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଫାଶୀ କିମ୍ବା ଆଜୀବନ କାରାଦଣ୍ଡାଦେଶ ଦାବି କରିଛନ୍ତି ପୀଡ଼ିତା ଅଞ୍ଜନା ମିଶ୍ର। ପୋଲିସ କମିଶନର କହିଛନ୍ତି, ବିବନ ବେଳେବେଳେ କଟକ ତ୍ରିଶୁଳିଆ ଆସିଥିଲା। ହେଲେ ବିବନଙ୍କ ପତ୍ନୀ କହିଛନ୍ତି, ତାଙ୍କ ସ୍ୱାମୀ 1999 ପରଠୁ ଘରକୁ ଆସିନାହାନ୍ତି।
ପୋଲିସର ଅପରେସନ ସାଇଲେଣ୍ଟ ଭାଇପର ସଫଳ। ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। 22 ବର୍ଷ ପରେ ବିବନ ବିଶ୍ୱାଳକୁ ଗିରଫ କଲା ପୋଲିସ। 1999ର ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୁମ୍ବାଇର ଲୋନାବାଲାରେ ନାଁ ବଦଳାଇ ଲୁଚି ରହିଥିଲା ବିବନ। ମୁମ୍ବାଇ ପୋଲିସ ସହଯୋଗରେ ଗିରଫ କରିଛି ଓଡ଼ିଶା ପୋଲିସ। ବିବନକୁ ସାକ୍ଷୀମାନେ ଚିହ୍ନଟ କରିଛନ୍ତି। ଏବେ ସିବିଆଇ ତଦନ୍ତ କରିବ। ଏଥିପାଇଁ ସିବିଆଇ ଟିମ୍ କଟକରେ ପହଞ୍ଚିଛନ୍ତି। ବିବନ ପାଇଁ ଅର୍ଥରାଶି ମଧ୍ୟ ଘୋଷଣା ହୋଇଥିଲା।
ଯେ 1999 ମସିହା ଜାନୁଆରୀ 9 ତାରିଖ ରାତିରେ ବାରଙ୍ଗ ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ପୀଡ଼ିତା ଗୋଟିଏ ଆମ୍ବାସଡ଼ର କାରରେ ତାଙ୍କର ଜଣେ ବନ୍ଧୁଙ୍କ ସହ ବାରଙ୍ଗର ଗୋଟିଏ ଢାବାରେ ଚାହା ପିଉଥିଲେ। ତାଙ୍କୁ ସେଠାରେ 3 ଜଣ ଅଜଣା ଦୁର୍ବୃତ୍ତ ଦେଖିଥିଲେ। ଯେତେବେଳେ ପୀଡ଼ିତା କାରରେ ଭୁବନେଶ୍ୱର ଫେରିଥିଲେ, ତାଙ୍କ କାରକୁ ଏମାନେ ଅଟକାଇଥିଲେ ଓ କାରକୁ ହରଣଚାଳ କରି ନେଇଯାଇଥିଲେ। ତାଙ୍କ ଭିତରୁ ଜଣେ କାର୍ ଚଲେଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯେଉଁ ସ୍କୁଟର ସେମାନେ ବ୍ୟବହାର କରୁଥିଲେ, ସେଥିରେ କାରର ଡ୍ରାଇଭରକୁ ନେଇକି ଯାଇଥିଲା। ବେଲଗାଛିଆ ମହଲା ପାଖରେ ସୁନସାନ ଜାଗା ଦେଖିକିରି ସେମାନେ ଗଣଦୁଷ୍କର୍ମ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ ଜଣେ ଭାଲୁକା ଜଙ୍ଗଲକୁ ନେଇ ମଧ୍ୟ ଦୁଷ୍କର୍ମ କରିଥିଲା। ପ୍ରାୟ 3-4 ଘଣ୍ଟା ଧରି ଅପରାଧୀମାନେ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ।
ଅଭିଯୁକ୍ତ ବିବନ ବିଶ୍ୱାଳକୁ ଧରିବାକୁ 3 ମାସ ପୂର୍ବରୁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ଏଥିପାଇଁ ଆରମ୍ଭ କରିଥିଲା ଅପରେସନ ସାଇଲେଣ୍ଟ ଭାଇପର। ଏହି ଅଭିଯାନର ନେତୃତ୍ୱ ନେଇଥିଲେ କଟକ ଡିସିପି ପ୍ରତୀକ ସିଂ। ଆଉ ସେଥିରେ ତାଙ୍କୁ ସହଯୋଗ କରିଥିଲେ ସ୍ପେଶାଲ ସ୍କ୍ୱାଡ ଅଫିସର ଅଜୟ ଦାସ, ବାଦାମବାଡ଼ି ଥାନା, ବାରଙ୍ଗ ଥାନା ଅଧିକାରୀ। ବିବନର ସହଯୋଗୀମାନେ ବିବନକୁ ବିକେ ନାଁରେ ଡାକୁଥିଲେ, ଯାହାର ଫୁଲଫର୍ମ ଥିଲା ବାରଙ୍ଗ କିଙ୍ଗ। ବିବନ ତ୍ରିଶୁଳିଆରେ ଆସି କିଛି ଦିନ ପାଇଁ ରହିଥିଲା। ବିବନ ପୁଅମାନେ ତାଠାରୁ କେମିତି ପଇସା ପାଉଛନ୍ତି ତାର ଖୋଳତାଡ଼ ପରେ ଜଣାପଡ଼ିଲା, ନାଁ ବଦଳାଇ ଆମ୍ବି ଭ୍ୟାଲିରେ ରହୁଥିଲା ବିବନ, ଯେଉଁଠି ତାର ନାଁ ଥିଲା ଜଳନ୍ଧର ସ୍ୱାଇଁ। ଆଉ ସେଠାରେ ସେ ପାଣି ମିସ୍ତ୍ରୀ ଭାବେ ଆତ୍ମଗୋପନ କରି ନକଲି ନାଁ ରଖିଥିଲା। ଭୋଟର ପରିଚୟ ପତ୍ର, ଆଧାର କାର୍ଡ ସମେତ ବ୍ୟାଙ୍କ ପାସବୁକ୍ ବି ଜଳନ୍ଧର ନାଁରେ ଥିଲା। ତେବେ ବିବନ ତ୍ରିଶୁଳିଆ ଆସିଥିବା ପୋଲିସ କମିଶନର କହୁଥିବା ବେଳେ ବିବନଙ୍କ ସ୍ତ୍ରୀ କହିଛନ୍ତି, 1999 ମସିହାରୁ ବିବନ ଘରକୁ ଫେରିନାହାନ୍ତି। ସେ ଭୟରେ କୁଆଡ଼େ ଚାଲି ଯାଇଥିଲେ, ତାଙ୍କୁ ଫସାଇ ଦିଆଯାଇଛି। ସେ ଦୋଷୀ କି ନିର୍ଦ୍ଦୋଷ ତାହା କୋର୍ଟ ପ୍ରମାଣ କରିବେ। ସେ ନରାଜ ବ୍ରିଜ ନିର୍ମାଣ କାର୍ଯ୍ୟରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଆଜି ସକାଳେ ନ୍ୟୁଜ୍ରୁ ଖବର ଜାଣିଲି ବୋଲି କହିଛନ୍ତି ବିବନଙ୍କ ସ୍ତ୍ରୀ।
ସେ ତାର ପରିବାର ସହିତ ଅତି ଚତୁରତାର ସହିତ ସମ୍ପର୍କ ରଖିଥିଲା, ଅନ୍ୟମାନଙ୍କ ଜରିଆରେ ଖବର ପଠାଉଥିଲା, ଏପରିକି ଆର୍ଥିକ ସହାୟତା ମଧ୍ୟ ଦେଉଥିଲା। ଇଆଡ଼େ ପରିବାର ବର୍ଗଙ୍କୁ କହୁଥିଲା, ଉଦ୍ୟମ କର ମୋର ଡେଥ୍ ସାର୍ଟିଫିକେଟଟା ବାହାର କରିବା ପାଇଁ।
ଏବଂ ପରିବାର ବର୍ଗ ବହୁତ ଥର ଉଦ୍ୟମ କରୁଥିଲେ କୌଣସି ପ୍ରକାର ଆମଠାରୁ ଗୋଟେ କିଛି ଲେଖା ନେଇ ଡେଥ୍ ସାର୍ଟିଫିକେଟଟା ବାହାର କରିବେ।
ନରାଜରେ କାମ କରୁଥିଲେ ଯଦି ମୋତେ କହିଲେ ମୁଁ ଯାଉଛି ବିଲ୍ ଆଣିବାକୁ।
ଆଜ୍ଞା।
ଗଲେ ବିଲ୍ ଆଣିବାକୁ।
ଆଜ୍ଞା।
ବିଲ୍ ଆଣିବା ପରେ ସନ୍ଧ୍ୟା ରାତି 9ଟା 10ଟା ବେଳକୁ ଆସିଲେ।
ଆଜ୍ଞା।
ଆସିକି ମୁଁ କହିଲି କ'ଣ ଏତେ ଶୀଘ୍ର ଆସିଲ ଭାରି? ନା ନାଇଁ, ମୁଁ ନଉଟି ଆସିଲି ଆଉ ସେ ଗାଡ଼ିଟାକୁ ମୋର ନେଇକି ସେ ଦୁଇ ଜଣ ଯାଇଛନ୍ତି।
ଆଜ୍ଞା।
ମୋତେ ଆଉ କିଛି କହିଲେନି, ସେଇଠୁ କହିକି ଗଲେ ଫେରି। ସକାଳୁ ଦେଖିଲା ବେଳକୁ ଗାଡ଼ି ଥୁଆ ହେଇଛି।
ଆଜ୍ଞା।
ତାପରେ ଆସିକି ତ ଘଣ୍ଟା ଚକଟା ପୋଲିସ ହେଲେ, ଶୁଣାଗଲା ଯେ ଏମିତି ଏମିତି ଗୋଟେ କେସ୍ ହେଇଛି ବୋଲି। ଆଉ ସେତିକିରୁ ସେ ଫେରାର।
ଆଜ୍ଞା। କେବେ ସେ 99 ମସିହାରେ?
ହଁ, ଏସବୁ ଘଣ୍ଟା ଜଗଟା କଲେ, ଘର ଦୁଆର ଛିନଛତ୍ର ଆସିକି କଲେ, ପୋଲିସ ଫୋଲିସ ସବୁ ଘଣ୍ଟା ଘଣ୍ଟି କଲେ।
ଆଜ୍ଞା।
ତାପରେ ମୋତେ ଯେତିକି ଯାହା କୁହାକୁହି କଲେ।
ଆଜ୍ଞା।
ଆଉ ମୁଁ ତାପରେ ତ ତାଙ୍କୁ ଆଉ ସନ୍ଧାନ କିଛି ପାଇଲିନି।
ଆଜ୍ଞା। ତାପରେ ପୁରା 20-25 ବର୍ଷ ହେଲାଣି କିଛି ଯୋଗାଯୋଗ ନଥିଲା।
କିଛି ସନ୍ଧାନ ମୁଁ ପାଉନି।
ବିବନ ଗିରଫ ହେବା ପରେ ଏହା ପୋଲିସ ଓ ନ୍ୟାୟାଳୟ ପାଇଁ ଶୁଭ ଖବର ବୋଲି କହିଛନ୍ତି ତତ୍କାଳୀନ ହାଇକୋର୍ଟ ବିଚାରପତି।
ଏଇଟା ପୋଲିସ ପାଇଁ ମୁଁ ଧନ୍ୟବାଦ ଦେବି ଯେ ଏତେ ଦିନ ପରେ ମଧ୍ୟ ଗୋଟେ ଲୋକକୁ ସେମାନେ ଖୋଜି ଖୋଜି ଭାରତ ଭଳିଆ ଏତେ ବଡ଼ ଦେଶରୁ ବାହାର କରିପାରିଲେ। ସାଧାରଣତଃ ଯେଉଁମାନେ ଜଘନ୍ୟ କାର୍ଯ୍ୟ କରୁଛନ୍ତି, ମନେ ମନେ ଭାବୁଛନ୍ତି ଯେ ଆମକୁ କେହି ଧରିପାରିବେନି, ଆମେ ବହୁତ ଚଲାକ, ଆମେ ଆମ ପାଖ ପିଛା କେହି କରିପାରିବେନି, ଏଇ ଘଟଣା ଗୁଡ଼ାକ ନିଶ୍ଚିତ ଭାବରେ ଭୁଲ ପ୍ରମାଣିତ କରିଦେଲା। ଏତେ ବର୍ଷ ପରେ ଏଇ ଯେଉଁ ପୋଲିସ ଦ୍ୱାରା ଆରେଷ୍ଟ ହେଲେ।
ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଅଭିଯୁକ୍ତକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡାଦେଶ ହେଉ ବୋଲି ଦାବି କରିଛନ୍ତି ପୀଡ଼ିତା ଅଞ୍ଜନା ମିଶ୍ର। କହିଛନ୍ତି, ଗତ 20 ବର୍ଷ ଭିତରେ ମୋତେ ମାରିଦେବାକୁ ଚେଷ୍ଟା କରାଯାଇଥିଲା, ପାଟି ବନ୍ଦ ରଖିବାକୁ ଭୟ ଦେଖାଉଥିଲେ। କଂଗ୍ରେସ କର୍ମୀ ସୁଶ୍ରୀ କାନୁନଗୋ ମହାନ୍ତି ଲୋକ ଲଗାଇ ତାଙ୍କ ଘରକୁ ପଥର ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ଅଞ୍ଜନା। ତଥାପି ଅଭିଯୁକ୍ତକୁ ଧରିବାରେ ବହୁତ ସମୟ ଲାଗିଗଲା। ସିବିଆଇ ତଦନ୍ତ କରି ସତ ବାହାର କରିବ ବୋଲି ଆଶା ରଖିଛନ୍ତି ଅଞ୍ଜନା।
ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି। ମୋ ଘରକୁ ପଥର ମାରିଛନ୍ତି। ଯବାନମାନେ ଆସି ମୋ ଘରକୁ ପଥର ମାରିକି ମୁହଁ ପାଟି ତ କୁହାହେଇଛି, ମୁହଁ ପାଟି କରିକି ବନ୍ଦ କରି ରହ ବୋଲି ମୋତେ ଥ୍ରେଟନିଂ ଦେଉଥିଲେ। ମୋ ଘରେ ମୁଁ ରହିପାରିଲିନି, ମୋତେ ଏତେ ହଇରାଣ କଲେ। ବହୁତ ଷ୍ଟ୍ରଗଲ୍ ମୁଁ କରିଛି ଏ 20 ଇୟର୍ସରେ। ଶେଷରେ ଯାହା ହଉ, ସୁଧାଂଶୁ ଷଡ଼ଙ୍ଗୀ ସରଙ୍କର ଉଦ୍ୟମରେ ସେ ଧରା ପଡ଼ିଛି ବିବନ ବିଶ୍ୱାଳ।
1999 ଜାନୁଆରୀ 9ରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଗଣଦୁଷ୍କର୍ମ ଅଭିଯୋଗ। ଏହି ଲୋମହର୍ଷଣକାରୀ ଘଟଣା ଯୋଗୁଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ପଦ ଚାଲିଯାଇଥିଲା। ଆଉ ତାଙ୍କ ବଦଳରେ କେନ୍ଦ୍ରର କଂଗ୍ରେସ ହାଇକମାଣ୍ଡ ଗିରିଧର ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ। ଅଭିଯୋଗ ଅନୁସାରେ ଘଟଣା ଦିନ ପୀଡ଼ିତା ତାଙ୍କର ଜଣେ ସାମ୍ବାଦିକ ବନ୍ଧୁଙ୍କ ସହ କାରରେ ଯାତ୍ରା କରୁଥିଲେ। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ନିକଟରେ 3 ଜଣ ଦୁର୍ବୃତ୍ତ ସେମାନଙ୍କୁ ପଥରୋଧ କରିଥିଲେ। ବନ୍ଧୁଙ୍କ ସାମ୍ନାରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଥିଲା। ଏହି ମାମଲାରେ 1999 ଜାନୁଆରୀ 26 ତାରିଖ ଦିନ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ହାଇକୋର୍ଟ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଗିରଫ 2 ଅଭିଯୁକ୍ତଙ୍କ ମଧ୍ୟରୁ ଆଜୀବନ ସଜା କାଟୁଥିବା ପ୍ରଦୀପ ସାହୁର ମୃତ୍ୟୁ ହୋଇଥିବା ବେଳେ ଧୀରେନ୍ଦ୍ର ଏବେ ବି ଜେଲ୍ରେ ଅଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଗୋଟିଏ ପଟେ ଅଞ୍ଜନା ଦୁଷ୍କର୍ମ ମାମଲାରେ ସଫଳତା, ସେପଟେ ରାଜ୍ୟର ଅନ୍ୟ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ଏବେକାର ମାଳମାଳ ଅଞ୍ଜନାଙ୍କୁ ସରକାର ନ୍ୟାୟ ଦେଇପାରୁନି। ନା ପୋଲିସ ଉପରେ ଭରସା, ନା ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ବିଶ୍ୱାସ ରହିଛି। ଏହାରି ଭିତରେ ପୀଡ଼ିତାଙ୍କ ପରିବାର ପଚାରୁଛି, ଆଉ କେତେ ଅପେକ୍ଷା?
ସଫଳତା ମିଳିଛି, ସାବାସୀ ବି ମିଳୁଛି। ନ୍ୟାୟ ପାଇଁ 22 ବର୍ଷ ଅପେକ୍ଷା କଲେ ଅଞ୍ଜନା, କିନ୍ତୁ ଅନ୍ୟମାନେ? ରାଜ୍ୟରେ ତ ମାଳମାଳ ଅଞ୍ଜନା, ସେମାନଙ୍କୁ ନ୍ୟାୟ ମିଳିବ ତ? ଆଉ କେତେ ଅପେକ୍ଷା? ସେବେ ତ କେବଳ ଅଞ୍ଜନା ଥିଲେ, ଏବେ ରାଜ୍ୟରେ ତ ମାଳମାଳ ଅଞ୍ଜନା।
ଆମ ସିଷ୍ଟମଟା ହିଁ ସେୟା। It is never easy for a victim. ଗୋଟେ ଭିକ୍ଟିମ୍ ପାଇଁ ଏ ସିଷ୍ଟମଟା ବନିନି, ଏଟା ଆକ୍ୟୁଜ ପାଇଁ ବନିଛି। ମାନେ ଆକ୍ୟୁଜକୁ ଯେତେ ପ୍ରୋଟେକ୍ସନ ଦେଇପାରିବେ, ସେତେ ବେଶୀ ପ୍ରୋଟେକ୍ସନ ଦଉଛି ଏ ସିଷ୍ଟମ।
ଗିରଫ ହେଲେ, କିନ୍ତୁ ମାମଲାରେ ପୋଲିସ ନାଁରେ ହୋଇଥିବା ମାମଲାରେ ହେଲାନି କାର୍ଯ୍ୟାନୁଷ୍ଠାନ। ତଦନ୍ତକୁ ବାଟବଣା କରାଯାଇଥିବା ଅଭିଯୋଗ ଆସିଥିଲା।
ଓଡ଼ିଶାରେ ଏମିତିରେ ହିଁ ହେଉଛି ମହିଳା ନିର୍ଯାତନା ହେଉଛି 25% ହାରେ, ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ହିସାବ, ପୋଲିସ ଡିପାର୍ଟମେଣ୍ଟର ଯୋଉ କ୍ରାଇମ ବ୍ରାଞ୍ଚର ହିସାବ ହଉଛି ଯେ ଓଡ଼ିଶାରେ ମହିଳାମାନଙ୍କ ବିରୁଦ୍ଧରେ କ୍ରାଇମ 25% ହାରରେ ବଢୁଛି। କୋର୍ଟ କହୁଛି ଏବଂ ଏଭିଡେନ୍ସ କହୁଛି ଯେ ଯେହେତୁ ସଠିକ ଭାବରେ ତାର ଇନକ୍ୱାରି ହଉନି ଏବଂ ଏଭିଡେନ୍ସ ଯୋଗାଡ଼ କରାଯାଉନାହିଁ, ଯାହା ବି କେସ୍ ବି ହଉଛି ସେ କେସ୍ରେ ମଧ୍ୟ ଅଭିଯୁକ୍ତମାନେ ଖଲାସ ହେଇଯାଉଛନ୍ତି। ତ ଯୋଉ ଗୁରୁତ୍ୱ ଦେଇକି ମହିଳାମାନଙ୍କର କେସ୍କୁ ବିଚାର କରିବା କଥା, ସେଇଠି ନିଶ୍ଚିତ ଭାବରେ ଏଇ ବ୍ୟବସ୍ଥା ଭିତରେ ତାହାର ଗଲତି ରହୁଛି ଏବଂ ଏଥିରେ ଉଣା ଅଧିକେ ସମସ୍ତଙ୍କୁ ଆମେ ତାକୁ ଦାୟିତ୍ୱ ନେବାକୁ ପଡିବ।
ପରୀ, ବେବିନା, ମାଧବୀଲତା, ଇତିଶ୍ରୀ, କୁନ୍ଦୁଲି ହେଉ କି ସ୍ମିତାରାଣୀ ମାମଲା, ତାଲିକା ଲମ୍ବା। ନ୍ୟାୟ ଛାଡ଼ନ୍ତୁ, ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଓ ପୋଲିସର ତଦନ୍ତ ଉପରେ ବିଶ୍ୱାସ କରିପାରୁନାହାନ୍ତି ଜନତା। ଆଉ ସବୁଠୁ ବଡ଼ ପ୍ରଶ୍ନ, କାହାକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଚୁପ୍? Bureau report, Argus news.
ଆସିବା ପରବର୍ତ୍ତୀ ଖବରକୁ। କଳାକାରଙ୍କ ପାଇଁ କୋହଳ ହେଉ କରୋନା ନିୟମ। 11 ମାସ ହେଲା ମଞ୍ଚ ବନ୍ଦ, ଆଉ ଆଜି ରାଜଧାନୀର ରାଜରାସ୍ତାରେ କଳାକାର। 2000 ଲୋକଙ୍କୁ ନେଇ ଯାତ୍ରା ପରିବେଷଣ ଅନୁମତି ଦାବିରେ ଆନ୍ଦୋଳନ। 24 ସୁଦ୍ଧା ସରକାର ନ ଶୁଣିଲେ ସବୁ ଜିଲ୍ଲାରେ ବଡ଼ ଆନ୍ଦୋଳନ କରିବେ 3.5 ଲକ୍ଷ ଯାତ୍ରା କଳାକାର।
11 ମାସ ହେଲା ଆମେ ଆଉ ସହିଲୁଣୁ, ଆଉ ସହିପାରିବୁନି। ଘରେ ବହୁତ ବସିଲୁଣୁ, ବହୁତ ଗାଇଡ଼ଲାଇନ୍ ମାନିଲୁଣୁ। ତେଣୁ ଆମକୁ ଆମ ମଞ୍ଚ ଫେରାଇ ଦିଅନ୍ତୁ, ଆମ 2000 ଦର୍ଶକ ଦେଖିବା ପାଇଁ ଯାତ୍ରା ଦିଅନ୍ତୁ।
ଯାହାଙ୍କ ଅଭିନୟ ଆପଣଙ୍କ ଆଖିରେ ଲୁହ ଆଣିଦିଏ, ସେ ଆଜି କାନ୍ଦୁଛି। ଆମକୁ ହସାଉଥିବା ମୁହଁରୁ ଆଜି ହସ ଗାୟବ। ମଞ୍ଚ ଛାଡ଼ି ଆଜି ରାଜରାସ୍ତାରେ ଏମାନେ, ଅଭିନୟ ପାଇଁ ନୁହେଁ, ପେଟ ପାଇଁ। 11 ମାସ ହେଲା ବନ୍ଦ ଯାତ୍ରା, ସଙ୍କଟରେ 3 ଲକ୍ଷ ଯାତ୍ରା କଳାକାର। ଯାତ୍ରା କଳାକାର ଓ କର୍ମଚାରୀ ସଂଘର ଦାବି, 2000 ଦର୍ଶକଙ୍କୁ ନେଇ ମିଳୁ ଅନୁମତି।
ବର୍ତ୍ତମାନ ସେଇଠି ସରକାର ନିଜକୁ ଧିକ୍କାର ଆସିବା ଦରକାର ଯେ କି ଆଜିକା ଡେଟ୍ରେ ଯଦି କଳାକାରମାନଙ୍କୁ ସେ ବଞ୍ଚିବାର ରାହା ଦେଇପାରୁନାହାନ୍ତି, ତାହେଲେ ସିଏ ଓଡ଼ିଶାକୁ ଭଲ ପାଉନାହାନ୍ତି, କଳାକୁ ଭଲ ପାଉନାହାନ୍ତି, ମାନେ ଓଡ଼ିଶାକୁ ବି ଭଲ ପାଉନାହାନ୍ତି, କଳା ପରିବେଷଣ କରୁଥିବା କଳାକାରକୁ ବି ମଧ୍ୟ ଭଲ ପାଉନାହାନ୍ତି, ତାମାନେ ସେ ବି ଓଡ଼ିଶାକୁ ଭଲ ପାଉନାହାନ୍ତି, ତାହେଲେ ସେ ରାଜ୍ୟର ମୁଖିଆ କ'ଣ?
ସମସ୍ତଙ୍କ ପାଇଁ ବଞ୍ଚିବାର ରାହା ପ୍ୟାକେଜଠୁ ଆରମ୍ଭ କରି ସବୁ ବର୍ଗର ବ୍ୟବସାୟୀଠୁ ଆରମ୍ଭ କରି ଏମିତି ରାସ୍ତାର ବୁଲା କୁକୁର ଷଣ୍ଢ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ୟାକେଜ ଘୋଷଣା କଲେ। ଅତି ସମବେଦନାର କଥା ହେଇଥିଲା, କିନ୍ତୁ ଅତି ଦୁଃଖର କଥା ଯେ ଓଡ଼ିଶାର ଯାତ୍ରା ସଂସ୍କୃତି ବା କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଏମିତିକି କୌଣସି ପ୍ରଶାସନ ମଧ୍ୟ ସମବେଦନାର ସ୍ୱର ମିଶାଇ ନାହାନ୍ତି ଯେ କଳାକାର ବର୍ଗ, କଳାକାର ମାନେ କଳା ପରିବେଷଣ କରି ଚଳୁଥିବା କଳାକାରମାନେ ସେମାନେ କେମିତି ବଞ୍ଚିବେ।
ଧୀରେ ଧୀରେ ସବୁ ଖୋଲି ଖୋଲି ଚାଲିଛି ଆଜ୍ଞା, ସବୁ ସ୍ୱାଭାବିକ ହେଇ ଚାଲିଛି, କିନ୍ତୁ ଯାତ୍ରା ମଞ୍ଚ ପାଇଁ ପରମିସନ୍ ମିଳୁନି ଆଜ୍ଞା। 500 ଲୋକଙ୍କ ପାଇଁ ପରମିସନ୍ ଦେଇଛନ୍ତି, 500 ଲୋକର ଆଜ୍ଞା ପରମିସନ୍ ମିଳିଲେ ଆଜ୍ଞା 500 ଲୋକରେ କଳାକାର ଚଲିପାରିବେ?
ଆମ ମଞ୍ଚ ଫେରାଅ, ଜୀବିକା ବଞ୍ଚାଅ। ଦାବି ପୂରଣ ନହେଲେ ଆତ୍ମାହୁତି ଦେବେ କଳାକାର। 24 ତାରିଖ ଭିତରେ ଦାବି ପୂରଣ ନହେଲେ ସବୁ ଜିଲ୍ଲାରେ ବଡ଼ ଆନ୍ଦୋଳନ ଚେତାବନୀ।
25 ବର୍ଷ ଶାସନ କଲେ ଆମର ବିଜେଡି ସରକାର ଓଡ଼ିଶାରେ। ଆଶ୍ଚର୍ଯ୍ୟ ଲାଗୁଛି, ସେ ଜାଣିପାରିଲେନି ଏପର୍ଯ୍ୟନ୍ତ କେତେ କଳାକାର ଅଛନ୍ତି। ଭାରି ଦୁଃଖର କଥା। ନମ୍ବର 1 ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ, ନବୀନ ସରକାର, କିନ୍ତୁ ସେ ଜାଣିନାହାନ୍ତି ଯେ ଓଡ଼ିଶାର ଏଭଳି ଗୋଟେ ସଂସ୍ଥା ଅଛି କି ଏମାନଙ୍କର ଦୁଃଖ କ'ଣ। ସାହାଯ୍ୟ କରିବା ଦୂରର କଥା, ଏପର୍ଯ୍ୟନ୍ତ ଆମ ମଞ୍ଚ ଆମକୁ ଫେରିବା ପାଇଁ ପରମିସନ୍ ବି ଦେଉନାହାନ୍ତି। ଏପର୍ଯ୍ୟନ୍ତ ଆମ କଥା ସେ କିଛି ବୁଝିନାହାନ୍ତି। ଯଦି ନ ବୁଝିବେ ଆମେ ଘରେ କାହିଁକି ମରିବୁ, ଏ ରାସ୍ତା ଉପରେ ମରିବୁ?
ଓଡ଼ିଶା ପରମ୍ପରା କଳା ପାଇଁ ଟେକ, ଯୋଉଥିପାଇଁ ଓଡ଼ିଶା ଆଜି ସର୍ବଶ୍ରେଷ୍ଠର, କିନ୍ତୁ ସେହି କଳାକୁ ଏପର୍ଯ୍ୟନ୍ତ ସରକାରଙ୍କର ନିଘା ଆସୁନାହିଁ। 12 ମାସ ହେଲା କଳାକାର ଭୋକ ଶୋଷର ମରିଗଲେଣି। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର 220 କର୍ମଚାରୀ, ଏମିତିକି ପାଲା ଦାସକାଠିଆକୁ ଆରମ୍ଭ କରି ସମସ୍ତ କର୍ମଚାରୀ ଆଜି ମରିଗଲେଣି।
24 ସୁଦ୍ଧା ସରକାର ନ ଶୁଣିଲେ ରାଜ୍ୟ ଛାଡ଼ିବେ 3.5 ଲକ୍ଷ କଳାକାର। ଲୋୟର ପିଏମ୍ଜିରେ ଆମରଣ ଅନଶନ ଓ ଧାରଣାରେ ବସିଛନ୍ତି। ଯାତ୍ରା ନ ଚାଲିଲେ କେମିତି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି କଳାକାର। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପୁଣି ଡରାଇଲାଣି କରୋନା। ଲକଡାଉନ ହେବା ନେଇ ପୁଣି ଦେଖାଦେଲାଣି ଆଶଙ୍କା। ଅନ୍ୟ ରାଜ୍ୟରେ ହଠାତ୍ ବଢ଼ୁଥିବା ସଂକ୍ରମଣକୁ ଦେଖି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ଶୁକ୍ରବାର ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେବା ପରେ ଗତକାଲି ସମଗ୍ର ରାଜ୍ୟ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର।
ଲୋକ ନମାନିଲେ ଫେରିବ ଲକଡାଉନ। ପୁଣି ଖୋଲିପାରେ ବନ୍ଦ ଥିବା କୋଭିଡ ହସ୍ପିଟାଲ। ପଡ଼ୋଶୀ ରାଜ୍ୟ ସମେତ ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ସଂକ୍ରମଣ ବୃଦ୍ଧି ଦେଖି ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଯଦି ଲୋକ କୋଭିଡ କଟକଣାକୁ ମାନିବେ, ତେବେ ସରକାରଙ୍କୁ ଲକଡାଉନ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ପରିସ୍ଥିତି ଖରାପ ହୁଏ ଏବଂ ଓଡ଼ିଶାରେ ଅଧିକ ସଂଖ୍ୟାରେ ସଂକ୍ରମଣ ବଢ଼ିପାରେ, ତେବେ ସରକାର ଲକଡାଉନ ପାଇଁ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଟେଷ୍ଟିଂ ବୃଦ୍ଧି କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମାଇକ୍ ମାଧ୍ୟମରେ ଜନସଚେତନତା କରାଯିବ। ଲୋକଙ୍କୁ ମାସ୍କ ପିନ୍ଧିବା, ସାନିଟାଇଜେସନ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅପିଲ କରାଯିବ। ଅନ୍ୟପଟେ ବିଦେଶରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ ନିର୍ଦ୍ଦେଶ ବଳବତ୍ତର ଅଛି। ଯିଏ ବିଦେଶରୁ ଆସୁଛନ୍ତି, ଏୟାରପୋର୍ଟରେ ସେମାନଙ୍କର ଟେଷ୍ଟ ହେଉଛି। ଯଦି ପଜିଟିଭ୍ ଆସିବେ, ସେହି ସ୍ଥାନରେ କ୍ୱାରେଣ୍ଟିନ୍ କରାଯିବ। ତାଙ୍କର ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ଯଦି ନେଗେଟିଭ୍ ହେଲା, ତାହେଲେ ନିଜ ଘରକୁ ଯାଇପାରିବେ। କିନ୍ତୁ ସପ୍ତାହ ଭିତରେ ପୁଣି ତାଙ୍କର ଟେଷ୍ଟ କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଏନଫୋର୍ସ କରିବେ ସମସ୍ତେ ଏସ୍ପି, କଲେକ୍ଟର, ଯେଭଳି କେଉଁ ଜାଗାରେ ଲୋକେ କଟକଣାକୁ ଭାଙ୍ଗନ୍ତି ନାହିଁ। କିନ୍ତୁ ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଯାହା ଯାହା ହେଉଥିଲା ସବୁ କଥା ଗୁରୁତ୍ୱ କରିବା ପାଇଁ ଅଲରେଡ଼ି ଆମର ଏସ୍ଏସ୍ ଚିଠି ଦେଇ ସାରିଲେ। ଆମେ ୱାଚ୍ ରଖିଛୁ, ପରିସ୍ଥିତିକୁ ନେଇ ଆମେ ନିଷ୍ପତ୍ତି ନେବୁ।
ଆଣ୍ଡ ଟେଷ୍ଟିଂ ସଂଖ୍ୟା ବଢ଼େଇବା। ବର୍ତ୍ତମାନ ଯାହାକୁ ଆମେ ସନ୍ଦେହ କରୁଛେ ବାହାର ଆସିଛି, ଯଦି ସିମ୍ପଟୋମାଟିକ୍ ହେଉଛି ତାର ଟେଷ୍ଟ କରାଇବା, because 5ଟା ଷ୍ଟେଟ୍ରେ ବଢ଼ୁଛି। ତେଣୁ ଚିନ୍ତାର କାରଣ ନିଶ୍ଚିତ ଭାବରେ, କିନ୍ତୁ ଆମକୁ ସତର୍କ ହେବାକୁ ପଡ଼ିବ। କାଳେ ଢିଲା ପଡ଼ିଯିବେ ଲୋକମାନେ, ତେଣୁ ଆଡ଼ମିନିଷ୍ଟ୍ରେସନକୁ ସରକାର ସତର୍କ କରେଇଛନ୍ତି ଯେ ନଜର ରଖନ୍ତୁ, ଟେଷ୍ଟ ବଢ଼ାନ୍ତୁ, ଯେମିତି ବାହାରୁ ଆସୁଥିବା ଲୋକଙ୍କ ଉପରେ ଟିକେ ସତର୍କତା ରଖନ୍ତୁ। ଯଦି ତା ଭିତରେ କିଏ ସିମ୍ପଟୋମାଟିକ୍ ହେଉଛି ତୁରନ୍ତ ଟେଷ୍ଟ କରନ୍ତୁ।
ଅନ୍ୟପଟେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 5,33,093 ଡୋଜ୍ ଟିକା ଦିଆଯାଇଛି। ସେଥିରୁ 2,90,939 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି, ଯାହା ଧାର୍ଯ୍ୟ ଲକ୍ଷ୍ୟର 86%। ଦ୍ୱିତୀୟ ଡୋଜ୍ 94,966 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି, ଯାହା 73%। ଫେବୃଆରୀ 28 ଯାଏଁ ଟିକାକରଣ ଚାଲିବ। 1,47,188 ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦିଆଯାଇଛି, ଯାହା ଧାର୍ଯ୍ୟ ଲକ୍ଷ୍ୟର 72% ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ କହିଛନ୍ତି।
50 ବର୍ଷରୁ ଅଧିକ ବୟସ୍କ ଲୋକଙ୍କର ଟୀକାକରଣ କରାଯିବାର ସମ୍ଭାବନା ରହିଛି। ତା ବିଷୟରେ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଆସିନାହିଁ। ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି ଯେ କୁହାଯାଉଛି ନୂଆ ଷ୍ଟ୍ରେନ୍ ପାଇଁ ବି ଏ ଭ୍ୟାକ୍ସିନ୍ କାମ ଦେବ ବୋଲି। ଆମର ମୁଖ୍ୟ ଏମ୍ ହେଉଛି ଯେ କେତେ ବଢ଼ୁଛି ଆଣ୍ଟିବଡି ଏବଂ କେତେ ଦିନ ସେଇଟା ଆମର ରକ୍ତରେ ପରସିଷ୍ଟ କରୁଛି, ଆଉ ତାର ପ୍ରୋଟେକ୍ଟିଭ ଡ୍ୟୁରେସନ୍, ପ୍ରୋଟେକ୍ସନର ଡ୍ୟୁରେସନ୍ କେତେ ରହୁଛି ଆମେ ଜାଣିପାରିବା।
ଫେବୃଆରୀ ମାସ ଆରମ୍ଭରୁ ଓଡ଼ିଶାରେ ହାରାହାରି 100 ତଳକୁ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକି ସମଗ୍ର ରାଜ୍ୟକୁ ଆଶ୍ୱସ୍ତି ଦେଇଛି। ହେଲେ ଦେଶର ବିଭିନ୍ନ ରାଜ୍ୟରେ ନୂଆ ନୋଭେଲ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଯୋଗୁଁ ହଠାତ୍ ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ଓଡ଼ିଶାରେ ଯେମିତି ସଂକ୍ରମଣ ନ ବୃଦ୍ଧି ପାଉ, ସେଥିପାଇଁ କୋଭିଡ କଟକଣା ମାନିବା ହିଁ ସଫଳ ଉପାୟ ବୋଲି ସଚେତନ କରୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍ ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।